ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଧୀନ ତରାସ ଗାଁ। ଏହି ଗାଁର ପ୍ରିୟବ୍ରତ ନାୟକଙ୍କ ଜେସିବିରେ ଗତକାଲି ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି। ସେଠାରେ ରହିଥିବା ଇଟା ତିଆରି କାରିଗରମାନେ ବାହାରକୁ ଉଠି ଜେସିବି ଜଳୁଥିବାର ଦେଖିବା ପରେ ସଙ୍ଗେ ସଙ୍ଗେ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ମାଲିକ ପ୍ରିୟବ୍ରତ ନାୟକଙ୍କୁ ଖବର ବି ପଠାଇଥିଲେ। ପ୍ରିୟବ୍ରତ ନାୟକ ନିଆଁ ଜଳୁଥିବାର ଦେଖି ଅବାକ ହୋଇଯାଇଥିଲେ। ନିଜର ଶଳା ବିନୋଦ କୁମାର ନାୟକଙ୍କୁ ଖବର କରିଥିଲେ ଏବଂ ପରେ ଥାନାକୁ ଯାଇ ସମସ୍ତ ବିଷୟ ଜଣାଇବା ପରେ ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀ ନିଜ କର୍ମଚାରୀମାନଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ପୋଡ଼ିଯାଇଥିବା ଜେସିବିକୁ ଦେଖି ତାର ପାରିପାର୍ଶ୍ୱିକ ଅବସ୍ଥାକୁ ଗୁରୁତ୍ୱର ସହ ବିଚାରକୁ ନେଇ ସେଠାରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କଲା ପରେ ଥାନା ଅଧିକାରୀ ଶ୍ରୀ ସେଠୀ ନିଜ ରଣକୌଶଳ ପ୍ରସ୍ତୁତ ପୂର୍ବକ ଖୁବ୍ ଶୀଘ୍ର ଦୁର୍ବୃତ୍ତକୁ ଧରାଯିବ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ।
ବାପନୁ, ମୋ ଘର ନୀଳଗିରି। ଆସିଛି ଫ୍ୟାକ୍ଟ୍ରିକୁ, ଆସିଛି କାମ କରତେ। ଏରକମ ଘଟଣା ପଡ଼ିଛି ଆଜି। ଆଉ ଆସିଛି ରାତି, କାଲି ରାତିରେ ତ ଏରକମ ଘଟଣା ହେଲା। ଦିନ 2ଟା ଘଣ୍ଟା ଉଠିନି, ଗାଡ଼ି ଜଳୁଛୁ ଦେଖିନି। ଯେତେବେଳେ ଦେଖିଲି ନିଭା କରିନି, ଏ କରିନି, ସବୁ କରିନି। ଆଉ କିଛି କ'ଣ ଆଉ ଜାଣିପାରିନି କ'ଣ କି କ'ଣ ଘଟଣା କଲେ।
ପ୍ରିୟବ୍ରତ ନାୟକ, ତରାସ, ରାଜକନିକା।
ଆଜି ଯେଉଁ ଜେସିବି ଜଳି ଯାଇଛି, କ'ଣ କହିବେ?
ଜେସିବି ସେ ମୁଁ ତାଠାରୁ ଲିଜ୍ରେ ଆଣିଥିଲି, ମାନେ କାମ ଫାମ କରିବା ପାଇଁ। ସେ ଲିଜ୍ରେ ଆଣି ଥୋଇଛୁ ତ ରାତିରେ କିଏ ଆସି ନିଆଁ ଲଗେଇକି ଯାଇଛି। ପିଲା, ଆମ ଫ୍ୟାକ୍ଟ୍ରି ପିଲା ରାତି 2ଟା ଖଣ୍ଡେ ବେଳେ ଉଠିଲେ ପରିସ୍ରା ବେଳକୁ କଲା ବେଳକୁ ତାକୁ ଲିଭାଲିଭି କରି ଯାଇ ମୋତେ ଘରୁ ଡାକିକି ଆଣିଲା ବେଳକୁ ତ ମେସିନ୍ ଆଉ କିଛି ନାହିଁ ଆଉ।
କ'ଣ କହିବେ, କିଏ ଲଗେଇ ଦେଇଛି ନା?
ପଲିଟିକାଲି, ସମ୍ପୂର୍ଣ୍ଣ ପଲିଟିକାଲି ଇଭେଣ୍ଟ ଏଟା।
ଆପଣଙ୍କର କେହି ଶତ୍ରୁ ଥିଲେ କି?
ଶତ୍ରୁ ତ 100। ପଲିଟିକ୍ସରେ ଯେତେ ଆଗକୁ ସେତେ ଶତ୍ରୁ। ସେ ଶଳା ମୋର ସରପଞ୍ଚ ହେଇଯିବାରୁ ତାର ଶତ୍ରୁତାକୁ ଏଠି ବାହାର କରୁଛନ୍ତି ଆଉ।
ରାଜକନିକା ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।